Hi friends, welcome back to my channel. ଆଜିର ଭିଡ଼ିଓରେ ଶିଖିବା 38 ଇଞ୍ଚର ପ୍ରିନସେସ କଟ ବ୍ଲାଉଜ କଟିଂ, ପେଡେଡ଼ ଲଗେଇକିରି କେମିତି କଟିଂ କରାଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏମିତି ଯଦି ମଣି ୱାର୍କ ଥିବ ତ ତାର ମଧ୍ୟ କେମିତି କଟିଂ କରିବେ। ଗଳାରେ ଯଦି ଏମିତି ପୁରା ମଣିର ୱାର୍କ ଥିବ, ତ ଏଠି ଦେଖନ୍ତୁ, ପୁରା ଗୋଟେ ସାଇଡ଼୍ ୱାର୍କ ଅଛି, ତ ସେଇଟା ଫ୍ରଣ୍ଟ ପାର୍ଟରେ ରଖିପାରିବେ, ବ୍ୟାକ୍ ପାର୍ଟରେ ମଧ୍ୟ ରଖିପାରିବେ। ଲେକିନ୍ ମୁଁ ଏଇଟା ବ୍ୟାକ୍ ପାର୍ଟରେ ରଖିବି। ଆଉ ଦେଖନ୍ତୁ, ଏଇଟା ହାତ ପାଇଁ ମଧ୍ୟ ପୁରା ୱାର୍କ ଅଛି, ତ ବାସ୍ ଏଇଟା ହାତ ପାଇଁ ରହିବ। ବାକି ଯେଉଁ ପ୍ଲେନ୍ ପାର୍ଟ ଗୁଡ଼ାକ ସେଇଟା ଫ୍ରଣ୍ଟ ପାର୍ଟରେ ରହିବ। ତ ଏଇଟା ଦେଖନ୍ତୁ, ଟକ୍ସ ପାଇଁ ସେଇଠି ୱାର୍କ ହେଇନି, ତ ସେଇଠି ଟକ୍ସ ଦିଆହେବ। ଗଳାର ଛୋଟ, ଗଳାଟା ଛୋଟ ଦେଇଛି, ତ ସେଇଟା ଆମେ ବଡ଼ ଗଳା କରିବା। ତ ମ୍ୟାଚିଂ ଅସ୍ତ୍ର ନେଇଯାଇଛେ, ପେଡେଟ୍ ଲଗେଇକିରି ସିଲେଇ କରିବା। ତ ଆମର ଅସ୍ତ୍ର 1.5 ମିଟର ଯାଇ ଯିବ, କାହିଁକିନା ସ୍ଲିଭ୍ସ ମଧ୍ୟ ବଡ଼ ଅଛି, ତ ସେଥିପାଇଁ ଏଠି ଡବଲ ଅସ୍ତ୍ର ଲାଗିବ। ଫ୍ରଣ୍ଟ ପାର୍ଟଟାରେ ଡବଲ ଅସ୍ତ୍ର ଲାଗିବ। ଯେଉଁ ସବୁବେଳେ ସିଙ୍ଗଲ ଅସ୍ତ୍ର ଲାଗେ, ଡବଲ ଅସ୍ତ୍ର ଲାଗିବ। ତ ଏଠି ଦେଖନ୍ତୁ, ଆମର ପୁରା ଲମ୍ବାଇ ଅଛି ବ୍ଲାଉଜର 14.5 ଇଞ୍ଚ। ତ ଆମେ 1 ଇଞ୍ଚ ସିଲାଇ ପାଇଁ ଏଡ଼୍ କରିକିରି ଏଠି ପୁରା ଲମ୍ବାଇଟା ନେବା 15.5 ଇଞ୍ଚ। ଫିର୍ ଏଇଠି ଆମେ ନେବା ସୋଲ୍ଡର। ସୋଲ୍ଡର ଦେଖନ୍ତୁ, ଆମର ୱାର୍କ ଅଛି, ତ ସେଥିପାଇଁ ମୁଁ 6 ଇଞ୍ଚ ନେଇଛି। ଏଇଠି 6 ଇଞ୍ଚ ମୁଁ ସୋଲ୍ଡରଟା ନେଲି। ଫିର୍ ଆର୍ମ ହୋଲ୍ ମଧ୍ୟ ଆମେ 6 ଇଞ୍ଚ ନେବା, ଆଉ 1 ଇଞ୍ଚ ଦେଇକିରି ଏମିତି ଦେଖନ୍ତୁ, ଆର୍ମ ହୋଲ୍ର ସେପ୍ଟାକୁ ଦେଇଦେବା। ଫିର୍ ଏଇଠି ଦେଖନ୍ତୁ, ଛାତିର ଚାରି ଭାଗ ନେବା। ଛାତି ହେଉଛି ଆମର 38 ଇଞ୍ଚ, ତାର ଚାରି ଭାଗ ହେଉଛି 9.5 ଇଞ୍ଚ। ସିଲାଇ ପାଇଁ 2 ଇଞ୍ଚ ଏଡ଼୍ କରିବା। ଫିର୍ ଅଣ୍ଟା ପର୍ଯ୍ୟନ୍ତ ଏମିତି ସିଧା ଲାଇନ୍ କାଟି ନେବା। ତାପରେ ଏଇଠି ଆମେ ଟକ୍ସର ଚିହ୍ନ ଦେବା। ଏଠି ଦେଖନ୍ତୁ, 4.5 ଇଞ୍ଚରେ ଟକ୍ସର ଚିହ୍ନ ଦେବା। ଉପରକୁ ଦେଖନ୍ତୁ, 5 ଇଞ୍ଚରେ ଦେବା। ତାପରେ ଦୁଇ ପଟ ଯାକ ପାଉ ପାଉ ଇଞ୍ଚରେ ଏମିତି ଟକ୍ସର ଚିହ୍ନ ଦେବା। ବାକି ମୁଁ ଗଳାର ଚିହ୍ନ ଏବେ ଦେବିନି, କାହିଁକିନା ଆମର ୱାର୍କ ଅଛି ପଛପଟେ ମଣିର। ଦେଖନ୍ତୁ, ୱାର୍କ ପୁରା ହେଇଛି, ତ ସେଇଟା ସିଲେଇ କଲାବେଳେ ଆମେ ଗଳାଟା କଟିଂ କରିବା। ତ ବାସ୍, ଏବେ ଯେମିତି ଡ୍ରଇଂ ହେଇଛି, ଆମେ ପ୍ରଥମେ କଟିଂ କରିନେବା। ଏଇଟା ବେକ୍ ହୁକ୍ ବନେଇବି ମୁଁ, ତ ସେଥିପାଇଁ ଫ୍ରଣ୍ଟ ପାର୍ଟଟା ମଧ୍ୟ ଜଏଣ୍ଟରେ ବାହାରିବ। ତ ତା ପୂର୍ବରୁ ଆମେ ସ୍ଲିଭ୍ସ କାଢ଼ି ନେବା, କାହିଁକିନା ଏଇଠି ଦେଖନ୍ତୁ, ଯେଉଁ କପଡ଼ା ବଳିକିଛି ସେଥିପାଇଁ ହେଲି। ତ ଏଇଠି ଦେଖନ୍ତୁ, ସିଲେଇ ପାଇଁ ମୁଁ 1 ଇଞ୍ଚ ନେଇଗଲି। ତାପରେ ଏବେ ଆମେ ସ୍ଲିଭ୍ସର ଯେତିକି ମାପ ଥିବ ଦେଖନ୍ତୁ ନେବା। ତ ସ୍ଲିଭ୍ସ ହେଉଛି ଆମର ପୁରା ଲମ୍ବାଇଟା ହେଉଛି 11 ଇଞ୍ଚ, ସିଲେଇ ପାଇଁ 1 ଇଞ୍ଚ କରି ମୁଁ 12 ଇଞ୍ଚ ନେଲି। ଫିର୍ 3 ଇଞ୍ଚ ଦେଖନ୍ତୁ ଡାଉନ୍ ପାଇଁ ରଖିନେଲି। ତାପରେ ଏବେ ସ୍ଲିଭ୍ସର ଆମେ ସେପ୍ଟା ଦେଇନେବା ଏମିତି। ତାପରେ ଏଇଠି ହାତର ରାଉଣ୍ଡଟା ନେବା। ହାତର ରାଉଣ୍ଡଟା 6.5 ଇଞ୍ଚ, ସିଲେଇ ପାଇଁ 2 ଇଞ୍ଚ ଏଡ଼୍ କରିବା। ତାପରେ ଏମିତି ଆକୁ ଜଏଣ୍ଟ କରିନେବା। ଚଉଡ଼ା ଏଇଟା ଦେଖନ୍ତୁ, ଛାତିର ଚାରି ଭାଗରେ 1 ଇଞ୍ଚ ଏଡ଼୍ କରିବେ। ତ 9.5 ଇଞ୍ଚ ହେଉଛି ଛାତିର ଚାରି ଭାଗ, 1 ଇଞ୍ଚ, 10.5 ଇଞ୍ଚ ଚଉଡ଼ା ଏଇଟା ନେବେ। ତ ଏଠି ଦେଖନ୍ତୁ, ଆମର ସ୍ଲିଭ୍ସର ମଧ୍ୟ ଡ୍ରଇଂ ହେଇଗଲା। ତ ଏବେ ବର୍ତ୍ତମାନ ଆମେ କଟିଂ କରିନେବା। ତ ଏବେ ଆମେ ଫ୍ରଣ୍ଟ ପାର୍ଟଟା କାଢ଼ିବା। ତ ପ୍ରଥମେ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ରଖିନେବା। ଏଠି ଦେଖନ୍ତୁ, ଜଏଣ୍ଟ ହିସାବରେ ମୁଁ କାଢ଼ୁଛି, କାହିଁକିନା ଆମର ଫ୍ରଣ୍ଟ ପାର୍ଟ ଜଏଣ୍ଟରେ ଆସିବ, ବ୍ୟାକ୍ ହୁକ୍ ହେବ, ସେଥିପାଇଁ ମୁଁ ଜଏଣ୍ଟ ହିସାବରେ ରଖିନେଇଛି। ଯେମିତି ବ୍ୟାକ୍ ପାର୍ଟ ଥିଲା ଆମେ ତାକୁ ରଖିବା। ଚାରିପଟେ ଆମେ ଚକରେ ଏମିତି ପୁରା ଚିହ୍ନ କରିନେବା। ତାପରେ ଦେଖନ୍ତୁ, 1 ଇଞ୍ଚ ତଳୁ ବଢ଼େଇଲି, ବାକି ସେମ୍ ଟୁ ସେମ୍ ରଖିଲି, ବାସ୍ ତଳୁ 1 ଇଞ୍ଚ ବଢ଼େଇଛି ମୁଁ। ଏଠି ଦେଖନ୍ତୁ, ଆମେ 3.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇଠୁ ଆମେ ଟକ୍ସ ପଏଣ୍ଟ ଦେବା। ଟକ୍ସ ପଏଣ୍ଟ କେମିତି? ଛାତିର ଚାରି ଭାଗରେ 1 ଇଞ୍ଚ ଏଡ଼୍ କଲେ ଆମର ଡଟ୍ ପଏଣ୍ଟ ଆସେ। ଛାତିର ଚାରି ଭାଗ ହେଉଛି 9.5 ଇଞ୍ଚ, 1 ଇଞ୍ଚ ମୁଁ ଏଡ଼୍ କଲି ସିଲେଇ ପାଇଁ, ତ 10.5 ଇଞ୍ଚରେ ଆମର ଡଟ୍ ପଏଣ୍ଟ ଆସିଲା। ଏଇଠି ଯେଉଁ 3.5 ଇଞ୍ଚ ନେଇଥିଲେ, ଏଇଠି ଦେଖନ୍ତୁ 4.5 ଇଞ୍ଚ, ସରି, 4 ଇଞ୍ଚ ନେବା, ଅଧ ଇଞ୍ଚ ବଢ଼େଇବା, ବଢ଼େଇକି ଚିହ୍ନ ଦେବା। ତ ତାକୁ ଏମିତି ଜଏଣ୍ଟ କରିକିରି ଏ ସେପ୍ଟା ଆପଣମାନେ ଉପରକୁ ନେଇପାରିବେ, ତଳକୁ ନେଇପାରିବେ, ସେଇଟା ଆପଣ ଉପରେ ଡିପେଣ୍ଡ କରେ। ବାସ୍, ଏଇଟା ଏମିତି ତଳଟା 3.5 ଇଞ୍ଚ ନେଲେ ଉପରେ ଅଧ ଇଞ୍ଚ ବଢ଼େଇକି ନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ 2 ଇଞ୍ଚ ବଢ଼େଇଲି। ତାପରେ ଆମେ ଏମିତି ତାକୁ ସେପ୍ଟାକୁ ଦେଇନେବା। ଯେଉଁ ଏଇଠି 2 ଇଞ୍ଚ ଆମେ କଟ୍ ହେଇଯିବ ତ ଆମର କପଡ଼ା କମ୍ ପଡ଼ିଯିବ। ତ ସେଥିପାଇଁ ଆମେ ଏଇଠୁ 2 ଇଞ୍ଚ ବଢ଼େଇ ଦେବା। ଉପରୁ ଦେଖନ୍ତୁ, ଅଧ ଇଞ୍ଚ ବଢ଼େଇବା। ତାପରେ ଏଇଠି ଦେଖନ୍ତୁ, ନର୍ମାଲ୍ କରିନେଲି, ଲେକିନ୍ ମୁଁ ଏମିତି 1 ଇଞ୍ଚ ଏମିତି ଉପରକୁ କମ୍ କରିନେବା। ତ ବ୍ଲାଉଜ୍ର ଯେଉଁ କୋଣ ପଏଣ୍ଟ ଆସେ ନା, କୋଣ ପଏଣ୍ଟ ଆସିବନି। ବାକି ଆମେ ଗଳା ଆମକୁ କେନଭାସ୍ରେ ବନେଇବାକୁ ଅଛି, ପଞ୍ଚକୋନି ଗଳା ବନିବ। ତ ସେଥିପାଇଁ ଏବେ ମୁଁ ଗଳାର ମଧ୍ୟ କଟିଂ କରିବିନି, ଡାଇରେକ୍ଟ ସେଇଟା ଷ୍ଟିଚିଂ କଲାବେଳେ ଆମେ ପଞ୍ଚକୋନି ଗଳା କେନଭାସ୍ରେ ବନେଇବା। ଯେମିତି ଆମେ ଡ୍ରଇଂ କରିଛେ, ତା ଉପରେ ଉପରେ ହିଁ ଆମେ ଦେଖନ୍ତୁ କଟିଂ କରିବା। ତ ଏଇଟା ଦେଖନ୍ତୁ, ଆମର ଗୋଟେ ପାର୍ଟ ହେଇଗଲା। ବାସ୍, ଏଇଟା ମଧ୍ୟ କଟିଂ କରିନେବା। ବାସ୍, ଦେଖନ୍ତୁ, ଦୁଇଟା ଯାକ ପାର୍ଟ ଆମର ଫ୍ରଣ୍ଟର ହେଇଗଲା। ଲେକିନ୍ ଆମେ ପେଡେଡ଼ ଲଗେଇବା, ତ ଆମକୁ ଆହୁରି ଦୁଇଟା ଏମିତି ପାର୍ଟ ଦରକାର ଅଛି, ମତଲବ ଆଉ ଗୋଟେ ପାର୍ଟ ଆମେ କାଢ଼ିବା। ସେମ୍ ଟୁ ସେମ୍ ଚିହ୍ନ ଦେଇ ନେବା ଚାରିପଟେ। ଏବେ ଦେଖନ୍ତୁ, ଯେମିତି ଡ୍ରଇଂ କରିଛେ, ଏଇଟା ମଧ୍ୟ କଟିଂ କରିନେବା। ଏଠି ଦେଖନ୍ତୁ, ଆମର ସବୁ ପାର୍ଟର କଟିଂ ହେଇଗଲା। ତ ଏବେ ବର୍ତ୍ତମାନ ଆମେ ବ୍ଲାଉଜ୍ର ଯେଉଁ ବ୍ଲାଉଜ୍ କପଡ଼ା ଅଛି, ତାର କଟିଂ କରିବା। ପ୍ରଥମେ ଦେଖନ୍ତୁ, ଉଲ୍ଟା ସାଇଡ଼୍ ଆମେ ଫୋଲ୍ଡ କରିବା। ଏଇଟା ଦେଖନ୍ତୁ, ସ୍ଲିଭ୍ସ ପାଇଁ କଟିଂ କରିବା। ତାପରେ ପ୍ରଥମେ ଦେଖନ୍ତୁ, ଆମେ ଯେଉଁ ମଣି ୱାର୍କ ହେଇଛି, ତ ୱାର୍କ ପାର୍ଟଟା ଆମେ କାଢ଼ି ନେବା। ଏଇଟା ବ୍ୟାକ୍ ପାର୍ଟରେ ରହିବ। ତ ବାସ୍, ଦେଖନ୍ତୁ, ଆମେ ବରାବର ସେଟ୍ କରି ରଖିବା। ତାପରେ ଦେଖନ୍ତୁ, ଚାରିପଟେ ଆମର ଅଧ ଅଧ ଇଞ୍ଚ ବଢ଼େଇକିରି ନେବା। ତ ଏଠି ଦେଖନ୍ତୁ, ଯେଉଁ ମଣି ୱାର୍କ ଦେଇଛି, ତଳ ପଟଟା ମୁଁ ଅଧ ଇଞ୍ଚ ବଢ଼େଇକି ତଳକୁ ରଖିଲି। ତାପରେ ଏବେ ଆମେ ଶାଢ଼ୀ କପଡ଼ା ଅଧ ଇଞ୍ଚ ବଢ଼େଇକିରି ଚାରି ତରଫରୁ ନେବା। ଏଠି ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ହେଇଗଲା। ଏମିତି ଦେଖନ୍ତୁ, ୱାର୍କ ଆସିବ, ଲେକିନ୍ ଗଳା ଏଠି ଛୋଟ ଅଛି, ଆମେ ବଡ଼ ଗଳା ବନେଇବା। ତ ବାସ୍, ଦେଖନ୍ତୁ, ଆଉ ଯେଉଁ ଦୁଇଟା ପାର୍ଟ ଏଇଠି ଆମର ବାହାରିଲା, ଲେକିନ୍ ଆମକୁ ଫ୍ରଣ୍ଟ ପାର୍ଟରେ ଜଏଣ୍ଟ ରହିବନି, ବେକ୍ ରହିବ। ତ ସେଥିପାଇଁ ଦେଖନ୍ତୁ, କପଡ଼ା ଆମକୁ କମ୍ ପଡ଼ିଲା, ତ ତଳୁ ଆମେ ଜଏଣ୍ଟ କରିବା। ଠିକ୍ ଅଛି। ସାଇଡ଼୍ ପାର୍ଟଟା ହେଇ ଦେଖନ୍ତୁ, ଆମକୁ କମ୍ ପଡ଼ିଲା, ତ ସେଇଟା ଆମକୁ ସିଲେଇ କଲାବେଳେ ଜଏଣ୍ଟ କରିନେବା, ତ ଆରାମରେ ହେଇଯିବ। ଏଇଟା ସ୍ଲିଭ୍ସରେ ମଧ୍ୟ ଟିକେ ଟିକେ ଜଏଣ୍ଟ ଆସିବ। ବାସ୍, ଯେଉଁ କପଡ଼ା ଗୁଡ଼ାକ ଏ ଜାଗା ସବୁ ରହିଲା, ଏରା ସବୁ ଆମେ ଜଏଣ୍ଟ କରିବା, ପାଇପିଂ ଦେବା, କାଜ ପଟି, ହୁକ୍ ପଟି, ଏରା ସବୁରେ ୟୁଜ୍ କରିବା, ଲଟକନ୍। ତ ବାସ୍, ଆମର କଟିଂ ହେଇଗଲା। ଷ୍ଟିଚିଂ ଭିଡ଼ିଓଟା ମୁଁ ଅଗଲା ଭିଡ଼ିଓରେ ବତେଇବି। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।